ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ବର୍ଷର ଲାଷ୍ଟ ବ୍ଲଗ୍ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ସକାଳୁ ସକାଳୁ ମୁଁ କରିଛି ଓଟ୍ସ ଖାଇବା ପାଇଁ। ବିଶ୍ୱ ଖାଇକି ଅଫିସ୍ ପଳେଇଲେଣି, ଅବିକା ଯାଉଛି ପିଲାଙ୍କୁ ଦେବା ପାଇଁ। ମୁଁ ଟିକେ ତ ଖାଇ ଦେଇଛି। ସେମାନଙ୍କର ବିଲକୁଲ ଇଚ୍ଛା ନଥାଏ ଖାଇବାକୁ ଏସବୁ ଜିନିଷ, କିନ୍ତୁ ତଥାପି ଚାଲନ୍ତୁ ଦେଖାଉଛି ହନିର ରିଆକ୍ସନ୍ କ'ଣ ହେଉଛି ଏଟାକୁ ଦେଖିକିନା। ହନି, ତତେ ମୁଁ ମନା କରିଥିଲି ବା।
କଣ ଏଇଟା? ଖାଇବିନି।
ନେ ନେ, ଟେଷ୍ଟି ଲାଗୁଛି ବହୁତ, ମସଲା ବାଲା। ତ ସକାଳୁ ଉଠିକି ଦେଖି ତତେ ମନା କରିଥିଲି। ଫାଇନାଲି ଆମର ବାଥରୁମ୍ କ୍ଲିନିଂ ହେଇଗଲା। ତ ପୂର୍ବରୁ ମୁଁ ଫଟୋ ନେଇନଥିଲି ଦେଖିବା ପାଇଁ କି କେମିତି କ'ଣ ଥିଲା ବୋଲିକା। ତ ଚାଲନ୍ତୁ, ଅବିକା ଦେଖେଇ ଦେଉଛି କେମିତି ଦେଖାହେଉଛି। ଟାଇଲ୍ ଗୁଡ଼ା ସେ କ୍ଲିନ୍ କଲେ। ସେ କହିଲେ ଯେ ଏଇ ଯେଉଁ ମାର୍ବଲ ଫ୍ଲୋରିଂ ଯେଉଁଟା, ସେଇଟାର ସେମାନେ କ୍ଲିନ୍ କରନ୍ତିନି, କାହିଁକିନା ଘଷିବାକୁ ପଡ଼େ କ୍ଲିନ୍ କରିବାକୁ। ବାକି କ'ଣ କ'ଣରୁ ସବୁ ସଫା କରିଦେଲେ, ବେସିନ୍ ଆଉ ଏଇଟା ବି ଯେଉଁଟା ଥିଲା। ତଥାପି ସେ ସାଇଡ଼୍ଟା ଟିକେ ଟିକେ ସେ କହିଲେ ଯେ ଆଉ ହେଇପାରିବନି ସେଇଟା ବୋଲି। ଟାଇଲ୍ ହେରିକା ସେ କ୍ଲିନ୍ କରିଦେଲେ, ବାକି କବାଟ ଫବାଟ ଏଗୁଡ଼ା ଯେଉଁ ହେଇଛି, ସେଗୁଡ଼ା ସେ କ୍ଲିନ୍ କରିନି, ତାଙ୍କ ଇଏରେ ଆସୁନି। ସେ ଗୋଟେ ବାଥରୁମ୍କୁ 500 ଟଙ୍କା ନେଲେ। ଏଇଟା ଦେଖନ୍ତୁ, ଏଇଟା ବେଶୀ ବଡ଼ ବାଥରୁମ୍ଟା ନୁହଁ, ଏଇଟା ଛୋଟଟା, କିନ୍ତୁ ଟଏଲେଟ୍ ହେରିକା, ୱାଶ୍ ବେସିନ୍ ହେରିକା ଅଛି, ବହୁତ ୟୁଜ୍ ହୁଏ। ୱାସିଂ ମେସିନ୍ର ପାଇପ୍ ଏପଟେ ଯାଇଛି। ତ ୟୁଜ୍ ତ ଦେଖିବାକୁ ଗଲେ ସେମିତି ଯେ ଏଇଟା ବହୁତ ହୁଏ, କିନ୍ତୁ ଏଇଟା ଅସନା ହେଇନଥାଏ, କାହିଁକିନା ଏଇଟାରେ ବେଶୀ ସମସ୍ତେ କେହି ଗାଧୁଆ ଗାଧି କରନ୍ତି ନାହିଁ। ସେମିତି ତ ବହୁତ ପୁରୁଣା କନଷ୍ଟ୍ରକ୍ସନ୍ ପାଇଁକି ମାନେ ଆଉ ବେଶୀ ଉବଡ଼ା ଖାବଡ଼ା ହେଇକି ହେଇପାରିବନି, ଯେତିକି ହେଇଛି ଚଳିବ। ଏଇ ସାଇଡ଼୍ ବେଶୀ ଅସନା ହେଇଥିଲା, କାରଣ ଗାଧେଇବା ସାଇଡ଼୍ ଯେଉଁଟା ନା, ସେଇଟା ଟାଇଲ୍ରେ ପୁରା ଲାଗିକି ରହିଥିଲା। ଆଉ ଶୀତକୁ ବିଲକୁଲ ବି ମୋତେ ଇଚ୍ଛା ହେଉନଥିଲା, ନହେଲେ ମୁଁ ହିଁ ସବୁବେଳେ କ୍ଲିନିଂ କରେ। ତା ବାପା ବେଶୀ ନେଇକି କରିଦିଅନ୍ତି ବାଥରୁମ୍ କ୍ଲିନିଂ ମୁଁ କରେ, କିନ୍ତୁ ଶୀତ ପାଇଁକି ଥଣ୍ଡା ହେଇକି ବିଲକୁଲ ବି ଇଚ୍ଛା ହେଲାନି ସଫା କରିବାକୁ। କେବେଠୁ ଗୋଟେ ଇଚ୍ଛା ଥିଲା ଯେ ଅର୍ବାନ୍ କ୍ଲବ୍ରୁ ଡାକିକି ବାଥରୁମ୍ ସଫା କରିବି ବୋଲି। ଏଇଟା ବି 500, ସେଇଟା ବି 500। ମୁଁ କହିଲି ଚାଲ, ଗୋଟେ ଥର କରିଦେଲା ପରେ ମୁଣ୍ଡରୁ ପଳେଇବ ଯେ ସେ କେମିତି କରୁଛନ୍ତି, କ'ଣ କରୁଛନ୍ତି, ସେ ଭୂତ ଉତୁରିଯିବ। ନହେଲେ ଲାଗୁଛି ସବୁବେଳେ ଡାକିକି କରିଥାନ୍ତି, ଡାକିକି କରିଥାନ୍ତି, ତାହେଲେ ଭଲ ହେଇଥାନ୍ତା। ତ ଚଳିବ, ଭଲ ଲାଗିବ, ଠିକ୍ ଠାକ୍ ଠିକ୍ ଠାକ୍ ଅଛି। ମାନେ ଏତେ କ୍ଲିନିକ୍ ତ ମୁଁ କରିଦିଏ ଆକ୍ଚୁଆଲି, ତଳ ତ ମୁଁ କରିଦିଏ, ଉପର ଗୁଡ଼ା କରିବା ପାଇଁକି ହାତ ଫାତ ଇଏ କରି ହୁଏନି। କିନ୍ତୁ ଗୋଟେ ଥର ଆଇଡ଼ିଆ ହେଇଗଲା ଯେ ହଁ, ଏମିତି ହିଁ କ୍ଲିନିକ୍ କରୁଛନ୍ତି, ତ ଆମେ ବି କରିପାରିବା। ବେସିନ୍ଟା ବହୁତ ଚକାଚକ ହେଇଯାଇଛି। ଯାହା ଯେମିତି ହଉ, ବାଥରୁମ୍ଟା ଚକାଚକ ହେଇଗଲା, କିନ୍ତୁ ସେଥିପାଇଁ ମୋତେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିଲା। କିନ୍ତୁ ମନ ଭିତରେ ସବୁବେଳେ ହେଉଥିଲା ଯେ ଗୋଟେ ଥର ଡାକି କିଛି ନା କିଛି କାମ କରେଇବି ବୋଲି। ସେ କାମ ସରିଗଲା, ମୁଣ୍ଡରୁ ପୋକ ବି କାମୁଡ଼ୁଥିଲା ଯେଉଁ, ସିଏ ବି ଛାଡ଼ିଗଲା। ତ ଏସବୁ ଜିନିଷ ସେ ସେମିତି ଥୋଇ ଦେଇକି ଯାଇଛି ହେରି, ତାକୁ ପୁଣି ଆରେଞ୍ଜ କରି ସନ୍ଧ୍ୟାବେଳେ ଯାଇ ଗୋଟେ ସାଙ୍ଗ ଘରୁ ପହଞ୍ଚିଗଲୁ। ଇସ୍ରାଏଲ୍ ତାଙ୍କ ନାଁ। ତ ସିଏ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିନଥିଲେ, ଖ୍ରୀଷ୍ଟିଆନ ସେ, ତ ନ୍ୟୁ ଇୟର୍ ସେଲିବ୍ରେସନ୍ ବି ସାଙ୍ଗେ ସାଙ୍ଗରେ ହେଇଗଲା। ଏଠି ସବୁ ଖାଇବା ପାଇଁକି ରେଡ଼ି କରାହେଇଛି। ତ ଆମେ ଯାଇକି ଟିକେ ଗପସପ କଲୁ, ତାପରେ ଟିକେ ଡ୍ୟାନ୍ସ କଲୁ। ଏମିତି କରିକି ଆମ ନ୍ୟୁ ଇୟର୍ଟା, ଆମେ ପୁରୁଣା ବର୍ଷକୁ ବିଦାୟ ଦେଇକିନା ନୂଆ ବର୍ଷକୁ ସ୍ୱାଗତ କରିଲୁ। ନାଚ ଗୀତ ସରିଲା ପରେ ପୁଣି ଟିକେ ଖାଇବା ପିଇବା ଆରମ୍ଭ ହେଇଗଲା, ତା ସହିତ ଚା, କାହିଁକିନା ଶୀତ ବହୁତ ଜୋରରେ ହେଉଛି। ସମୋସା ଥିଲା, କେକ୍ ଥିଲା, ବହୁତ ଜିନିଷ ଥିଲା ଖାଇବା ପାଇଁକି। ଖାଇ ପିଇକି ଘରକୁ ବର୍ତ୍ତମାନ ମୁଁ ଫେରିଲି। ଆଉ ପୁରା ଥଣ୍ଡା ଯେ କ'ଣ କହିବି, ମାନେ 8ଟା ହେଇଛି କିନ୍ତୁ ରାସ୍ତାରେ କେହି ବି ଦେଖାଯାଉନାହାନ୍ତି, କୁହୁଡ଼ି କୁହୁଡ଼ି ହେଇକିନା ଅଛି। ତ ଲାଷ୍ଟ ବ୍ଲଗ୍ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ କରିବେ। ଆଉ ଯଦି ଅବି ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ। ପୁଣି ନୂଆ ବର୍ଷରେ ଦେଖା ହେବ ଗୋଟେ ନୂଆ ଏକ୍ସାଇଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭକାମନା। ନୂଆ ଆଶା, ନୂଆ ଆଲୋକର ସହିତ ଆପଣମାନେ ନୂଆ ବର୍ଷକୁ ଆରମ୍ଭ କରନ୍ତୁ।